ଓମ୍ ମିଡ଼ିଆରୁ ମୁଁ ଉତ୍ତମ କୁମାର ଦାସ ଆଜି ଆସି ପହଞ୍ଚିଛୁ ବରୁଣେଇ ସରକାରୀ ଉଚ୍ଚ ବିଦ୍ୟାଳୟ ଫତେପୁରଠାରେ। ଏଠା ଆଜି ଆମେ ହେଡ଼ମାଷ୍ଟରଙ୍କ ସହିତ ସାକ୍ଷାତ କରିବା। ଏ ସ୍କୁଲର ଆଜି ମେଟ୍ରିକ ପରୀକ୍ଷା ଚାଲିଛି, ଆଜିଠୁ ଆରମ୍ଭ ହେଲା। ସାହିତ୍ୟ ବିଷୟ ଆଜି ଥିଲା। ଏଠୁ ଗୋଟିଏ ପରୀକ୍ଷା ସରିଯାଇଛି, ପ୍ରଥମ ପରୀକ୍ଷା ସରିଯାଇଛି। ଆମେ ସାର୍ଙ୍କ, ହେଡ଼ମାଷ୍ଟରଙ୍କ ପ୍ରତିକ୍ରିୟା ନେବା, ଏଠି କେଉଁ କେଉଁ ସ୍କୁଲ ପଡ଼ିଥିଲା ଆଉ ଏଠି ଏ ସ୍କୁଲର ସେଣ୍ଟର କେଉଁଠି ପଡ଼ିଛି, ପିଲାଙ୍କର ଗ୍ରୋଥ୍ କେମିତି ଅଛି, ଆମେ ସାର୍ଙ୍କ ଠାରୁ ପ୍ରତିକ୍ରିୟା ନେବା। ଚାଲନ୍ତୁ, ଆମେ ସାର୍ଙ୍କ ପାଖକୁ ଯିବା ବର୍ତ୍ତମାନ।
କେମିତି ଅଛି, ଏଇ ସ୍କୁଲର ସେଣ୍ଟର କେଉଁଠି ପଡ଼ିଛି ଆଉ ପିଲାମାନେ, ଏଇ ସ୍କୁଲର ପିଲା କେମିତି କ'ଣ ପରୀକ୍ଷା କରିବେ ବୋଲି ଆପଣ ଆଶା କରୁଛନ୍ତି?
ଆମର ଏଇ ସ୍କୁଲ, ଏଇ ବିଦ୍ୟାଳୟର 57 ପିଲା ପରୀକ୍ଷାର୍ଥୀ ଅଛନ୍ତି। ଆମର ଏଇ ସ୍କୁଲର centre SG high school Kapila, Satyabhama Ganesh Chandra high school Kapila ଏଠାରେ ପଡ଼ିଛି। ଆଉ ପିଲାମାନେ ଏଥର ଭଲ କରିବେ ମୁଁ ଆଶା ରଖିଛି। ଆଉ ପିଲାମାନଙ୍କର ଏଥର ଭଲ ଟିଚିଂ ଦିଆଯାଇଥିଲା, ପିଲାମାନେ ଭଲ କରିବେ। ତାଙ୍କର ହେଲ୍ଥ ଭଲ ଅଛି। ଆଉ ସେମାନେ ଠିକ୍ ଟାଇମ୍ରେ ପହଞ୍ଚନ୍ତି। ମୋତେ ଯାହା ଗାର୍ଡ଼ିଆନ୍ ଖବର ନେଇଥିଲି, ସେମାନେ ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି। ପରୀକ୍ଷାରେ ଭଲ କରିଛନ୍ତି ବୋଲିକି ମୁଁ ଗାର୍ଡ଼ିଆନ୍ ପାଖରୁ, କିଛି ଗାର୍ଡ଼ିଆନ୍ ପାଖରେ ମୋତେ ଫୋନ୍ କରି ଜଣେଇଛନ୍ତି। ଏଥିରେ ମୁଁ ବହୁତ ଆନନ୍ଦିତ ଅଛି।
ଥିଲୁ ଓମ୍ ମିଡ଼ିଆରୁ। ସ୍କୁଲ ହେଉଛି ବରୁଣେଇ school, government school, Barunei government high school, Fatehpur. ତେଣୁ ଆମେ ଯେଉଁ ପ୍ରଥମ ପରୀକ୍ଷା ଆଜି ସାହିତ୍ୟ ଥିଲା, ତେଣୁ ସେ ଆମେ ପ୍ରଧାନ ଗୁରୁଜୀ, ପ୍ରଧାନ ହେଡ଼ମାଷ୍ଟରଙ୍କ ପାଖରୁ ମତାମତ ନେବା ପରୀକ୍ଷା କେମିତି ହେଇଛି। କାଟି।
ମୁଁ ଶତ୍ରୁଘ୍ନ ସାହୁ, Central Superintendent, Barunei Government High School, Fatehpur. ଆଜି ପ୍ରଥମ ଦିନ FL Odia ଥିଲା ପିଲାଙ୍କର, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଏଠାରେ ଏଇ ସେଣ୍ଟରରେ 178 ପିଲା ପରୀକ୍ଷାର୍ଥୀ ଥିଲେ। ଆଉ ସିଂହପୁର ହାଇସ୍କୁଲର 98, ଟିଣା ହାଇସ୍କୁଲ 39, ବାଳାମୁକୁଳି ହାଇସ୍କୁଲ 29 ଆଉ ବଡ଼ିଆ ଗାର୍ଲସ ହାଇସ୍କୁଲ 12 ଜଣ ପିଲା। ସର୍ବମୋଟ 178 ପିଲା ପରୀକ୍ଷାର୍ଥୀ ଥିଲେ। ସେଥିମଧ୍ୟରୁ ଚାରି ଜଣ ଆବସେଣ୍ଟ ଥିଲେ ବା ଅନୁପସ୍ଥିତ ଥିଲେ। ଅବଶିଷ୍ଟ 174 ପିଲା ଶୃଙ୍ଖଳିତ ଭାବରେ ଆଜି ଦିନରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ବହୁତ ଶୃଙ୍ଖଳିତ ଭାବରେ ହେଇଛି, ଶାନ୍ତି ଶୃଙ୍ଖଳା ଭିତରେ ହେଇଛି। ପବ୍ଲିକ, ଗାର୍ଡ଼ିଆନ୍ ବହୁତ କୋଅପରେଟ୍ କରିଛନ୍ତି। ଗ୍ୟାଦରିଂ ନଥିଲା, ସେମାନେ ବହୁତ କୋଅପରେଟ୍ କରିଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ଭିତରେ ପ୍ରଥମ ଦିନର ପରୀକ୍ଷା ସମାପନ ହେଇଛି। ଏଥିପାଇଁ ଏ ଅଞ୍ଚଳବାସୀ ଓ ସ୍କୁଲ କର୍ତ୍ତୃପକ୍ଷ, ଯେଉଁ ଚାରୋଟି ସ୍କୁଲ କର୍ତ୍ତୃପକ୍ଷକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯାଉ ପିଲାମାନଙ୍କର ଆଗ୍ରହ ସହିତ ପରୀକ୍ଷା ଦେଇଛନ୍ତି। ତାଙ୍କର ମୁଁ ଯାହା ପିଲାଙ୍କ ମୁହଁରୁ ଅନୁଭବ କଲି, ତାଙ୍କ ମୁହଁରୁ ଫେସ୍ ଆପିୟରାନ୍ସରୁ, ସେମାନେ ବହୁତ ଭଲ କରିଛନ୍ତି ଆଜି ଓଡ଼ିଆରେ। ବହୁତ ଶୃଙ୍ଖଳିତ, ଶାନ୍ତିପୂର୍ଣ୍ଣ ଭାବରେ ପରୀକ୍ଷା ସମାପନ ହେଇଛି। ଏଥିରେ ବହୁତ ମୁଁ ଆନନ୍ଦିତ, ଖୁସି ଅଛି।